ଦୁର୍ଗା ପୂଜାର ଅନ୍ତିମ ପର୍ବରେ ଆସି ପହଞ୍ଚିଛନ୍ତି ଓଲିଉଡର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଦେବାଶିଷ ଏବଂ ଅନୁ ଚୌଧୁରୀ। ମୋ ସହିତ ସିଦ୍ଧାନ୍ତ ମହାପାତ୍ର, ଦେବାଶିଷ ଏବଂ ଅନୁ ଚୌଧୁରୀ ଅଛନ୍ତି। ମୋ ସହିତ ଦେବାଶିଷ ଅଛନ୍ତି, ମୁଁ ତାଙ୍କୁ ଯୋଡ଼ିବି। କେମିତି ଲାଗୁଛି ଆପଣଙ୍କୁ ଇଏ ମାହୋଲକୁ ଆସିକିରି, ମାଙ୍କ ମେଲାଣି ଉତ୍ସବକୁ?
ଏଇଟା ଗୋଟେ ନିଆରା ଅନୁଭୂତି। ଆକ୍ଚୁଆଲି ଆଗରୁ ସବୁବେଳେ ଭୁବନେଶ୍ୱରରୁ କଟକ ଆସୁଥିଲୁ କେବଳ ଭସାଣି ଦେଖିବା ପାଇଁ। ତ ଆଜି ଗୋଟେ ନୂଆର ଅନୁଭୂତି, ନିଆରା ଅନୁଭୂତି। କଟକ ସିନେମା ରିଲିଜ ହେଇଛି, ଏଇ ବାହାନାରେ କଟକ ସିନେମାର ପ୍ରମୋସନ କରିବା ପାଇଁ ଆମେ ତିନି ଜଣ ପଳେଇ ଆସିଛୁ। ଆଶା କରୁଛୁ ଯେ ଲୋକମାନେ କଟକ ସିନେମାକୁ ଯେତିକି ଭଲ ପାଇବା ଦଉଛନ୍ତି, ଆହୁରି ଭଲ ପାଇବା ଦେବେ। ତା ଛଡା ମାଙ୍କର ବର୍ତ୍ତମାନ ଭସାଣିରେ ନିଜକୁ ଆମେ ସାମିଲ କରିପାରୁଛୁ, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି ଦେବାଶିଷ। ମୋ ସହିତ ଅନୁ ମ୍ୟାଡାମ ଅଛନ୍ତି। ମ୍ୟାମ୍, ଅନେକ ଥର ଆପଣ ମାଙ୍କର ଏ ପୂଜା ଏବଂ ଏ ଭସାଣୀ ଉତ୍ସବ ଦେଖିଥିବେ, କିନ୍ତୁ କଟକରେ, ପର୍ଟିକୁଲାରଲି କଟକରେ ଏ ଭସାଣୀ ଉତ୍ସବ ଆପଣଙ୍କ ପାଇଁ କେତେ ନିଆରା, କେତେ ଭିନ୍ନ?
ବହୁତ ନିଆରା, ବହୁତ ଭିନ୍ନ। କଟକର କଥା ତ ଏମିତିରେ ନିଆରା, ମାଟି ନିଆରା, ଆଉ କଟକର ଭାଇଚାରା ନିଆରା। ତ ମାଙ୍କର ବିଦାୟ ଭସାଣୀ ଉତ୍ସବ, ତା ଦେହରେ ଆମେମାନେ ଆସିଛୁ ଆମର କଟକ ଫିଲ୍ମର ପ୍ରମୋସନରେ। ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ ଲୋକମାନେ ଦେଇସାରିଲେଣି, କିନ୍ତୁ ଆଜି ଯେହେତୁ ଏତେ ମାତ୍ରାରେ ଲୋକମାନେ ଅଛନ୍ତି, ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଆପଣ ପୁଣି ଥରେ ଆସନ୍ତୁ, କଟକ ଫିଲ୍ମକୁ ଦେଖନ୍ତୁ, ଆହୁରି ଭଲ ପାଇବା ଦିଅନ୍ତୁ, ଓଡ଼ିଆ ସିନେମାକୁ ଆଗକୁ ନେଇକି ଯାଆନ୍ତୁ।
ଜଣେ ନାରୀ ହିସାବରେ ଆପଣ ମାଙ୍କର ଆବିର୍ଭାବକୁ କେମିତି ଦେଖନ୍ତି? ଆସିବା ଏବଂ ଯିବା, ଆରମ୍ଭ ଏବଂ ଶେଷ।
ମା ସବୁବେଳେ ମା, ମା ଅଛନ୍ତି, ମା ଅଛନ୍ତି। ଯେହେତୁ ଆମର ଗୋଟେ ପୂଜା ବିଧି ଅନୁସାରେ ଆମେ ପୂଜା କରୁ, ବିଦାୟ ଦଉ, ମୂର୍ତ୍ତିଙ୍କୁ ବିଦାୟ ଦଉ, ମାଙ୍କୁ ବିଦାୟ ଦଉନି। କିନ୍ତୁ ମା ଅଛନ୍ତି, ମା ରହିବେ। ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ସେମିତି ରହୁ, ସମସ୍ତେ ଭଲରେ ରୁହନ୍ତୁ।
ଆଜି କେତେ ସମୟ ପର୍ଯ୍ୟନ୍ତ ଆପଣ ଏ ମାହୋଲ ଭିତରେ?
ଅଛୁ, ଏବେ ତ ପହଞ୍ଚିଲୁ, ଏବେ ଅଛୁ, ଆହୁରି ପୁରା ଅଛୁ।
ଆଉ ସବୁଠୁ ବଡ଼, ମୋ ସହ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି। ମୁଁ ତାଙ୍କ ସହିତ ସିଧାସଳଖ ଯୋଡୁଛି ଆପଣଙ୍କୁ। ସାର୍, କଟକ ସହିତ ଆପଣଙ୍କର ବୃତ୍ତିଗତ ଜୀବନ ଓତପ୍ରୋତ ଭାବରେ ଜଡ଼ିତ। ଦୀର୍ଘ ବର୍ଷ ଧରିକି ଆମେ ଦେଖିଛୁ ଆପଣଙ୍କୁ କଟକରେ। ଆଜି ମାଙ୍କ ମେଲାଣି ଉତ୍ସବରେ ଆପଣ ଯୋଗ ଦେଇଛନ୍ତି।
ତ ପ୍ରଥମେ ମୁଁ ଧନ୍ୟବାଦ ଜଣେଇବି ଆମର ମଙ୍ଗଳାବାଗ ପୂଜା କମିଟି ତାର ସମସ୍ତ ସଦସ୍ୟମାନଙ୍କୁ ଯେ ଆଜି ଆମକୁ ଏଇଠିକି ଡାକିଥିବା ପାଇଁ ଏବଂ ଆଜି ଭସାଣି ଦେଖିବାର ଗୋଟେ ସୁଯୋଗ ଦେଇଥିବା ପାଇଁ, ଏବଂ ସେମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଯେ 75 ବର୍ଷ ପୁରା ହେଲା ମଙ୍ଗଳାବାଗ ପୂଜା, ଏଇ ଯେଉଁ ମେଢ଼ ହେଉଛି ତାକୁ 75 ବର୍ଷ ପୁରା ହେଲା, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଏ ଆଗକୁ ଏମିତି ଚାଲୁ ଏ ପରମ୍ପରା। ଆଉ ବାକି ରହିଲା, ଆଜି ଆମମାନେ ଆସିଛୁ ଏଇ ଜାଗାରେ, ଅନେକ ବର୍ଷ ପରେ ଭସାଣି ଦେଖିବାର ସୁଯୋଗ ମିଳିଛି। ଏବେ ଆମର କଟକ ଶେଷରୁ ଆରମ୍ଭ ସିନେମା ରିଲିଜ୍ ହେଇଛି, ତା ସହିତ କଟକର ଭସାଣି, ୟା ମଜା ଆଉ ଟିକେ ଅଲଗା।
ଇମୋସନାଲ ଟିକେ ହେଇ ପଡୁଛନ୍ତି କି? ଭାବପ୍ରବଣ? ମା ଯିବାଟା କେତେ କଷ୍ଟ?
ସବୁବେଳେ ମାକୁ ତ ଛାଡ଼ିବାକୁ କେବେ ଇଚ୍ଛା ହୁଏନି, ତେଣୁକରି ମାଟା ତ ସବୁବେଳେ ମା, ମାର ଭଲ ପାଇବା, ମାର ଆଶୀର୍ବାଦ। ବାକି ଗୋଟେ ଜିନିଷ ମୁଁ ମାଗିବି ମାଙ୍କଠୁ ଯେ ଆମର ଏଇ ସମସ୍ତଙ୍କୁ ମା ସବୁବେଳେ ଏମିତି ଘଣ୍ଟ ଘୋଡ଼େଇକି ରଖିଥାଉ।
ଆଜି ଇଣ୍ଡଷ୍ଟ୍ରି ପାଇଁ କ'ଣ ମାଗିବେ ମାଙ୍କୁ? କାରଣ ଇଣ୍ଡଷ୍ଟ୍ରି ଆମେ ଦେଖୁଛୁ, ଏବେ ତ ଦମଦାର ପିକ୍ଚର ଗୁଡ଼ିକ ଆପଣଙ୍କ ପିକ୍ଚର ସହିତ ଆସିଛି, କିନ୍ତୁ କେବଳ ଏଇ ପୂଜା ଆସିଲେ ହିଁ ଆମେ ଭଲ ଭଲ ପିକ୍ଚର ଦେଖୁ। ଅନ୍ୟ ସମୟରେ 365 ଦିନ କେମିତି ଫିଲ୍ମ ଇଣ୍ଡଷ୍ଟ୍ରି ଭଲ?
ସେଥିପାଇଁ ଆମେ ଆମର ଯେଉଁ ଚଳଚ୍ଚିତ୍ର ଅଛି କଟକ ଶେଷରୁ ଆରମ୍ଭ, ତେଣୁକରି ଯେମିତି ଆପଣ କହିଲେ ଯେ ପୂଜା ହେଲେ ଆସୁଛି, ଧରି ନିଅନ୍ତୁ ଇଏ ହେଉଛି ଶେଷ ଥିଲା, ଏଇଠୁ ଆରମ୍ଭ ହେଲା ଏ ପ୍ରକ୍ରିୟା, ଆଗକୁ ଏ ପ୍ରକ୍ରିୟା ଏମିତି ଜାରି ରହିବ ଏବଂ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ପୂଜା ପାର୍ବଣରେ ମୁଁ ଚାହିଁବି ଯେମିତି ଭଲ ଭଲ ସିନେମା ଆସୁ ଆଉ ଆମ ଦର୍ଶକମାନେ ତାକୁ ଉପଭୋଗ କରନ୍ତୁ।
ଆଜି ଆପଣ ତିନି ଜଣ କେତେ ଏନ୍ଜୟ କରିବେ ଆପଣଙ୍କ ଫିଲ୍ମ ପ୍ରମୋସନ ସହିତ ଇଏ ମାହୋଲକୁ ବା ଏ ମାଙ୍କ ମେଲାଣି ଉତ୍ସବ?
ଆଜି ଦିନଟା ତ ଆରମ୍ଭ ଏମିତିରେ ହେଇଛି, ତେଣୁକୁ ଆଗକୁ ତ ଆହୁରି ଭଲ ରହିବ।
ଓକେ, ନିଶ୍ଚିତ ଭାବରେ ଆମ ସହିତ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଥିଲେ। କଟକ ଫିଲ୍ମର ପ୍ରମୋସନ କରିବା ସହିତ ମାଙ୍କ ମେଲାଣି ଉତ୍ସବକୁ ଆସିଛନ୍ତି। ମାଙ୍କ କଥା କହୁଛନ୍ତି, ମା ଆଜି ଯାଉଛନ୍ତି ସତ, କିନ୍ତୁ ସବୁବେଳେ ମା ଆମ ସହିତ ଅଛନ୍ତି। ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ, ଇଣ୍ଡଷ୍ଟ୍ରି ବିକାଶ ପାଇଁ ମଧ୍ୟ ମାଙ୍କୁ ଆଜି ପ୍ରାର୍ଥନା କରିଛନ୍ତି। ମାହୋଲ ଏବେ ଜମି ଯାଇଛି ମଙ୍ଗଳାବାଗରେ, କାରଣ ଏଠି ଅନୁମା ଆସିଛନ୍ତି, ଦେବାଶିଷ ଭାଇ ଆସିଛନ୍ତି ଏବଂ ସିଦ୍ଧାନ୍ତ ମହାପାତ୍ର। ଏ ତିନିକୁ ତିନି ସମସ୍ତେ ବର୍ତ୍ତମାନ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଆସିଛନ୍ତି ଏବଂ ଫିଲ୍ମକୁ ପ୍ରମୋସନ କରିବା ପାଇଁ ଆସିଛନ୍ତି। ଆରି ଭିତରେ ଏ ମାହୋଲ ଆରମ୍ଭ ହୋଇଯାଇଛି। କଟକରୁ କ୍ୟାମେରା ପର୍ସନ ସୁବ୍ରମ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।